ତ ଗୋଟେ ବି ଶିକାର ପଇଲାନି।
ଧୈର୍ଯ୍ୟ ଧ। ଆରେ, ଗୋଟାଏ ଶିକାର ପଡ଼ିଗଲା ମାନେ ଜାଣିବ ଆମର ଦିନମାନର ଖର୍ଚ୍ଚ ଉଠିଗଲା। ଶିକାର ଆସିଗଲା। ଆରେ ଓ ଭାଇ, ଦୌଡ଼ି ଆସ ରେ, ମୋ ଭାଇଟାକୁ ମାରିଦେଲା ରେ, ମୋ ଭାଇଟାକୁ ମାରିଦେଲା ରେ। ଓ ବାବୁ, ଓ। ଆରେ, ମାରିଦେଲେ ମୋ ଭାଇଟାକୁ। ଏ, କଣ ହେଲା ରେ? ଓହୋ।
ଏ ପୋଲିସ ବାଲା, ଚାଲ ପଳେଇବା, ଚାଲେ।
ହଉ, କଣ ହେଲା? ଆରେ, ସରକାରୀ ଚାକିରି ପା, ଫସିଯିବ। ତୁ କାହିଁ ବ୍ୟସ୍ତ ହଉଛୁ? ଓ ବାବୁ, ଇଏ କଣ ହେଇଛି ଦେଖିଲ?
କଣ ହେଇଛି?
ସେ ଆଉ ସିଧାରେ ଠିଆ ହେଇପାରୁନି।
କିଛି ହେଇନି। ଏଇ, କିଛି ତ ତୋର ହେଇନି। କୋଉଠି ଖଣ୍ଡିଆ ଫଣ୍ଡିଆ ହେଇନି? ଏଇ ନା, କିଛି ହେଇନି ନା?
କିଛି ହେଇନି।
କଣ ହେଇଛି?
କଣ କିଛି ହେଇନି କହିଲେ ଆପଣ? ଆପଣ ପା ଜଣେ ଆପଣ ପା ଜଣେ ପୋଲିସ ଅଫିସର ନିଶ୍ଚିନ୍ତ ହେଇଥିବେ।
କଣ ଆପଣ ତ ଜଣେ? ତୁ କଣ କହିବାକୁ ଚାହୁଁଛୁ?
ଆପଣ ଯାହା ଭଲ ମନ୍ଦ ଆପଣ ବୁଝନ୍ତୁ, କଣ ଖର୍ଚ୍ଚ ବର୍ଚ୍ଚ ଭଲ ମନ୍ଦ ଆପଣ ବୁଝନ୍ତୁ। ହେଇ ବାବୁରେ, ଇଏ ଭଲରେ ମାନିବେନି। ଆମେ ଗୋଟା କାମ କରିବା, ଏଇଠି ବସିବା। ଆଜି ହରତାଲ ହବ। ମୁଁ ଗାଁରୁ ଏଇନା ସାର୍ 100 ଲୋକ ଡାକିବି। ଆପଣ 2 ମିନିଟ୍ ଅପେକ୍ଷା କରନ୍ତୁ। ହେଇ, ଆମେ ବସିଲୁ।
ଏଇ, କଣ କହିଲୁ? ହରତାଲ କରିବୁ? ରିଭର ବଲଟା କୁଆଡ଼େ ଗଲା? କଣ କହୁଥିଲୁ? କଣ କହୁଥିଲୁ? ହରତାଲ କରିବୁ, 50 ଲୋକ ଗାଁରୁ ଡାକିବୁ। ଏମିତି ତମେ ଦି ଜଣ ଯାକ କେତେ ଲୋକଙ୍କୁ ଚୂନ ମାଇଲଣି। ହାଜତରେ ନେଇଗଲେ ବଳେ ଦି ଚାରି ପାହାରେ ପଛରେ ବାଜିଗଲେ ଠିକ ସବୁ କହିଦେବୁ ଆ।
ଆରେ, ସେତିକ ନେଇଯାଆନ୍ତୁ, ମତେ ଛାଡ଼ି ଦିଅନ୍ତୁ।
ଧର, ଟଙ୍କା ରୋଜଗାର କରିବାଟା ଭୁଲ ନୁହେଁ, ଭୁଲ ରାସ୍ତାରେ ଟଙ୍କା ରୋଜଗାର କରିବାଟା ହେଉଛି ଭୁଲ।
ସାର୍ କ'ଣ କହୁଛନ୍ତି ଏଇଟା ଭୁଲ ରାସ୍ତା? ପାହାଡ଼ ସେପଟ ରାସ୍ତାଟା ବୋଧେ ଠିକ୍, ସେପଟେ ଭୟ ରୋଜଗାର ହବ ଆଉ।
ତମେ ହଉଛ ଯୁବକ, ଏମିତି ଲୋକମାନଙ୍କୁ ଡରେଇ ତାଙ୍କୁ ହଇରାଣ କରି ଟଙ୍କା ରୋଜଗାର କରିବା କ'ଣ ଦରକାର?
ମୁଁ ଆପଣଙ୍କ କଥା ମାନିଲି, ଆଉ ଆଜିଠାରୁ ସାର୍ ପୁରା ବଦଳି ଯିବି।
ହଁ, ବଦଳି ଯିବାଟା ଭଲ କଥା।
ଆଜ୍ଞା।
ଆରେ ହେଇ, ତୋ ରଙ୍ଗ ଢଙ୍ଗଟା ଟିକେ ବଦଳା।
କାଇଁ, କ'ଣ ହେଇଛି କି?
କିନ୍ତୁ କ'ଣ ସାର୍ ଦେଖାଯାଉଛି କହନି? ଗୋଟେ ଭଲ ପୋଷାକ ଦୋକାନ, ନାଁ ହେଉଛି ଜଏସ୍, ସେଠିକି ଯିବୁ, ଦେଖିବୁ ସେ ଡ୍ରେସ୍, ଆহ, ନିଶ୍ଚୟ ଯିବ ତୋ ମନକୁ। ଭଲ କ୍ୱାଲିଟି, ଉଚିତ ମୂଲ୍ୟରେ ତୁ ପାଇପାରିବୁ। ଯା, ସେଠି ଗୋଟେ ଡ୍ରେସ୍ କିଣିକିରି ଆଣେ, ପିନ୍ଧିବୁ, ଦେଖିବୁ ଓ।
ମୁଁ ଆସୁଛି ସାର୍।
ହଉ।
ହଁ, ନମସ୍କାର।
ଜଏସ୍ ଦୋକାନ ଯିବୁ।
ହଁ ସାର୍।
ଭଲ ଡ୍ରେସ୍, ଯେମିତି ମୁଁ ଦେଖିବି ତତେ ପିନ୍ଧିଛୁ ବୋଲି।
ଆଜ୍ଞା ସାର୍।
ଓ ହଁ ଭାଇ, ମୁଁ ବାଟରେ ଅଛି। ଆଉ ଚିତ୍ରାଳୟ ଖୋଲା ଅଛି ତ? ହଁ, ମୁଁ ଡ୍ରେସଟା ନେଇ ଫେରେଇଦେବି, ଏ ଯାଉଛି ବାଟରେ। ଆଜ୍ଞା, ହଉ, ଠିକ୍ ଅଛି। ଓହୋ, ଏ ଯାତ୍ରା ପାର୍ଟି ଡ୍ରେସ୍ ପାଇଁ ମୁଁ ଏ ଡକାୟତ ଦଳଠାରୁ ବଞ୍ଚିଗଲି। ଯାହା କୁହ ପଛେ, ପୋଷାକର ପ୍ରଭାବ ଅଛି।